ବୁର୍ଲାରେ ଡାକ୍ତରଙ୍କ ମାଡ଼ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜି ଅଜବ ଯୁକ୍ତି ଦେଇଛନ୍ତି। କହିଛନ୍ତି, ଆରଟିସି ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କିଛି ବିଳମ୍ବ ହେଉନି। ସାମ୍ବାଦିକଙ୍କ ପ୍ରଶ୍ନରେ ସେ ଓଲଟା ପ୍ରଶ୍ନ କରିଥିଲେ ଯେ ପ୍ରତିକ୍ରିୟା ନେଲେ ଆପଣ ଶୀଘ୍ର ଟେଲିକାଷ୍ଟ କରନ୍ତି କି, ତାକୁ ଏଡିଟ୍ କରି ପରେ ବଜାଉଛନ୍ତି। ତେଣୁ ରିପୋର୍ଟ ସଂଗ୍ରହ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କିଛିଦିନ ତଳେ ଡାକ୍ତରଙ୍କ ଦାଦାଗିରିର ଭିଡିଓ ଭାଇରାଲ ହୋଇଥିଲା। ବୁର୍ଲା ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିଲେ ଡାକ୍ତର। ଡାକ୍ତରୀ ଛାତ୍ର ରୋଗୀଙ୍କ ସମ୍ପର୍କୀୟଙ୍କୁ ଆଣ୍ଠେଇବା ସହ ବସୁଟ କରି ଭୁଲ ମାଗିବାକୁ କହିଥିଲେ। ଏ ଭିଡିଓ ଏବେ ଭାଇରାଲ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଥିଲା ତଦନ୍ତ।
ସମଲେଶ୍ୱରୀ, ତମେ ସାର୍ଙ୍କୁ ଡାକିଥିଲ ବାହାର ନର୍ସିଂହୋମକୁ ଜଲ୍ଦି ଯିବା ପାଇଁ, ଏଇଆ ତ?
ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଡାକ୍ତରମାନେ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ, ଜନସାଧାରଣ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ। ଏବଂ ଏଭଳି ଗୋଟେ ଦୁର୍ଭାଗ୍ୟ ଘଟଣାକୁ ଆମେ ବହୁତ କେୟାରଫୁଲି ହ୍ୟାଣ୍ଡେଲ କରିବା ପାଇଁ ଚାହୁଁଛୁ। ତେଣୁ ମୋର ଡିପାର୍ଟମେଣ୍ଟର ସିନିୟର ଦୁଇ ଜଣଙ୍କୁ ମୁଁ ଅର୍ଡର କରିସାରିଛି ଡିପାର୍ଟମେଣ୍ଟରେ। ତାପରେ ସେଠିକାର ଆଡମିନିଷ୍ଟ୍ରେସନ, ମୁଁ ଗୋଟେ କଲେକ୍ଟର ଆରଡିସିଠୁ ବି ଗୋଟେ ରିପୋର୍ଟ ମଗାଉଛି ଏବଂ ଏସବୁ ରିପୋର୍ଟ ଆସିଲା ପରେ ତାକୁ ଭାରି carefully will take action as per law. ନାଇଁ, ସରକାର କାହାକୁ ଡରନ୍ତି ନାହିଁ, କିନ୍ତୁ ସରକାର ଗଣତନ୍ତ୍ରରେ ସମସ୍ତଙ୍କୁ ଅଧିକାର ଦିଅନ୍ତି ତାଙ୍କ କଥା ଶୁଣିବା ପାଇଁ। ଏବଂ ମୋ ସରକାର ପର୍ଟିକୁଲାରଲି ଗ୍ରିଭାନ୍ସ କରିବେ, ଯେ ଆଇନ ଅନୁଯାୟୀ ଦଣ୍ଡ ହେବ ତାକୁ ଦଣ୍ଡ କରିବେ। ଏମିତି ମାନେ ସାଙ୍ଗେ ସାଙ୍ଗେ କିଛି ଇନକ୍ୱାରି ରିପୋର୍ଟ ନ ଆସିକିରି କାହା ବିରୁଦ୍ଧରେ ବି ଅନ୍ୟାୟ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ନାହିଁ। ଆଜ୍ଞା ଶୁଣନ୍ତୁ, କମନ ମ୍ୟାନ୍ ଜେଲରେ ଯାହା ଅଛି ସେ କଥା ମଧ୍ୟ ଆପଣଙ୍କ ଜରିଆରେ ମୁଁ ଏବେ ଜାଣିବାକୁ ପାଉଛି। ମୁଁ କଲେକ୍ଟର ଆରଡିସିକୁ ମଧ୍ୟ ରିପୋର୍ଟ ମାଗିଛି। ଆପଣ ଦେଖିବେ, ରିପୋର୍ଟ ସବୁ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ବିଳମ୍ବ କୋଉଥିପାଇଁ ହଉଛି ସାର୍? ଚାପରେ ରହୁଛନ୍ତି କି ଡାକ୍ତର ଆନ୍ଦୋଳନ କରିବେ?
ବିଳମ୍ବଟା ପ୍ରୋସେସରେ ଆଜ୍ଞା। ଆପଣ ଯେମିତି ଆଜି ଧରନ୍ତୁ ମୋର ଏବେ ନେଲେ, ଏ ନ୍ୟୁଜ୍ଟା କ'ଣ ସାଙ୍ଗେ ସାଙ୍ଗେ ବାଜିବ? ଯଦି ଆପଣ ତାକୁ ଇଏ ଡାଇରେକ୍ଟ କରିଥିବେ ତାହେଲେ ବାଜନ୍ତା। ଠିକ୍ ସେଭଳିଆ ଏ କମ୍ୟୁନିକେସନ ଗୋଟେ ପ୍ରୋସେସ୍ ଅଛି, ସରକାରଙ୍କ ଗୋଟେ ପ୍ରୋସେସ୍ ରହିଛି। ଆପଣ ଦେଖିବେ, justice will be there.